ଏଇଟା ସକାଳ ସମୟରେ ମୁଁ ଏଇଟା ଚଉରାରେ ପାଣି ଦେଉଛି। ତାପରେ ମୁଁ ଦେଖନ୍ତୁ ଚାଉଳ ଆଉ ବିରିକୁ ବତରାଇକି ଏଇଠି ରଖିନେଇଛି ଅଲଗା ଅଲଗା ଖୋଲିକରି। ଆଉ ଏଇଟା ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିବି, ତ ସେଥିପାଇଁ ଏଇଟା ଡାଲି ନେଉଛି। ବିରି ବି କରିବି ଗ୍ରାଇଣ୍ଡ ଆଉ ଅରୁଆ ଚାଉଳ ବି ଗ୍ରାଇଣ୍ଡ କରିବି। ତାପରେ କ'ଣ କରୁଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
ଏଟା ବିରିଟା ଆଉ ଏଟା ଚାଉଳ ଯେନ୍ ବତାରେଇଥିଲି। ଆଉ ଆମର କିନି ହେନ୍ତେ କନେକ୍ସନ୍ ନିନ ଇଲେକ୍ଟ୍ରିର, ତ ଯେନ୍ ଇଣ୍ଡକ୍ସନ୍ ବସାସୁଁ, ଇଣ୍ଡକ୍ସନ୍ ବୋଇଲେ ସେ ଯେନ୍ ଆମର ହିଟର୍, ତ ହେଇଥିନ ଇଏ କରିଦେଲୁ। ଆଉ ଏଇଟା ମୁଇଁ ଏଛେନ୍ ପୁରା ଫେଟିକିରି ରଖିଦେମି। ଫେଟିକିରି ଏଇଟା ପୁରା 8 ଘଣ୍ଟା ତକ ଏଇଟା ରଖିଦେବି। ଆଉ ଏଇଟା ସକାଲେ ଫେର୍ ହଳଦୀ ପତର ଏଣ୍ଡୁରୀ ପିଠା ବନାମା। କାଲି ତ ପ୍ରଥମାଷ୍ଟମୀ ଅଛି, ତ ସ୍ପେଶାଲ ମାନେ ପ୍ରଥମାଷ୍ଟମୀ ଲାଗି ଏଇଟା ଏଣ୍ଡୁରୀ ପିଠା। ଏଟାକେ ମୁଇଁ ଇହାଦେ ଫେଟିକିରି ଏଇଟା ପୁରା 8 ଘଣ୍ଟା ରଖିଦେବି। ଏଇଟା ହେଲେ ଏଇଟା ପୁରା ନରମ ହେବା ପିଠାଟା। ମାନେ ବେଶୀ ପାଣିଆ କଲେ କିନି ପିଠାଟା ଏଦି ସେଦି ହେଇଯିବା, ତ ଏଟା ହେଇଥିଲେ ଟିକେ ବହଳିଆ କରାହେଇଛି ପେଷ୍ଟଟା। ଏଟା ହଜବେଣ୍ଡ ଭିଡ଼ିଓ ବନେଇ ଦଉଛନ୍। ମାନେ ବାବୁ ମାନେ ଖାଇ ସାରିଲେନ, ତ ଏଟା ମୁଇଁ ପିଠା ବନାବି କହିଲି, ମାନେ ଦିନ ବେଲେ ବତାରିଥିଲି, ତ ଏଇଟା ଏଛେନ୍ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ରଖିଦଉଛେ। ଆପଣମାନେ ବି ତ କରୁଥିବେ ପିଠା।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଇହାଦେ ବାଜିଛେ 5:30। ତ ମୁଇଁ ଇଟା ଇହାଦେ ଉଠଲି, ବାବୁ ମୋର୍ ନୁହେଁ ଉଠନ୍। ତ ଯାଏସିଁ ଗାଧେଇ ଗୁଧା ଟିକେ ଆସେ, ଆଉ ଫେର୍ ବନାମା ସେ ଏଣ୍ଡୁରି ପିଠା କେନ୍ତା ବନଉଛେ ଦେଖମା। ଗାଧେଇକିରା ତ ପହଲେ ଆସି। ଫ୍ରେଣ୍ଡସ୍, ମୁଇଁ ଗାଧେଇ ଗୁଧାକିରି ପଲେଇ ଆସିଲି। ବାସନ ବର୍ତନ ଆଉ ଝାଡ଼ୁ ଝୁଡ଼ା ଯାହା କରବାର୍ ଥିଲା, ଘର ଦୁଆର ସବୁ କରି ସାରିଲି। ତ ଫିର୍ ଚାଲ ଇହାଦେ ପିଠା ବନାମା, କେନ୍ତା ବନଉଛେ ଦେଖମା ଚାଲ। ଦେଖ, ତା ଦେହରେ ନଡ଼ିଆ ଏଇଟା ରଖିଦେଇଛେ, ବହୁତ ହେଇଯାଇଛେ ନଡ଼ିଆ, ମାନେ ଗୋଟେ ନଡ଼ିଆ। ଆଉ ଯେନ୍ ସେ ବିରି ବାଟିଥିଲି ଯେ ଦେଖ, ପୁରା ଏଇଟା ଫୁଲି ଯାଇଛେ ଏଇଟା ଦେଖ। ମାନେ ଚୁଲ୍ହା ଚୁଲ୍ହୁ ସବୁ ପୁଛା ପୁଛି କଲି ବେଲେ କିନି ଟିକେ ଖୁବ୍ ଲେଟ୍ ହେଇଗଲାନ ଯେ କାଁ କର୍ମା। ଇହାଦେ ହଉ କରୁଛେ, ଚାଲ ଦେଖମା। ଏଟା ମୁଇଁ ପ୍ୟାନ୍ ବସେଇଦେଲି, ଏଥି ଗୁଡ଼ ଦେଇ ଦଉଛେ। ହାଲକା ପାଣି ଟିକେ ବି ଦେଇ ଦଉଛେ। ଦେଖ, ଗୁଡ଼ଟା କେନ୍ତା ଇଏ ହେଇ ଆଇଲାନ। ଦେଖ, ଏଇଟା ହେଇଗଲାନ। ତ ଏଇଟା এখন ମୁଇଁ ନଡ଼ିଆକେ ଭାଜି ଦେମି ଏଇଟା। ଫ୍ରେଣ୍ଡସ୍, ଦେଖ, ଏଇଟା ମୋର୍ ସେ ନଡ଼ିଆ ପୁର ମାନେ ବନିକରା ତୟାର ହେଇଗଲା। ଆଉ ଆମର୍ ରନ୍ଧା ଘରଟା କିନି ମାନେ ଲାଇଟ୍ ଜଲେ ଆଲେ ଯାଇ ଝରକା ନାଇଁନ, ତ ଏନ୍ତା ନ ଦେଖାଯାଉଛେ। ଦେଖୁନ୍, ଏଟା ପୁରା ବନିଗଲା। ଏଇଟା ପୁର ନଡ଼ିଆର ପୁର। ଦେଖୁନ୍, ପୁରା କେତେ ମସ୍ତ ହେଇଛେ। ଡୁଆରେ ନି ହେଲା, ତ ମୁଇଁ ଏଇଟା ଏନ୍ତା କରିଦଉଛେ।
ମୋର୍ ମା ବନଉଛି ପିଠା। ଆଦେ ଦେଖ, ଏତ୍କି ବନେଇ ସାରିଲାନ।
ଆଉ ଏଇଟା ବନେଇ ସାରିଲିନ, ଆଉ ଫେର୍ ହେଦି ଅଛେ, ଆଦେ ପାନ୍ ଗରମ କରୁଛେ ନା ବେଟା।
ହୁଁ।
ଫ୍ରେଣ୍ଡସ୍, ଦେଖୁନ୍, ଇଆଡ଼େ କିନି ମୁଇଁ ପାଏନ୍ ଗରମ ହେବାର୍ ଲାଗି ଛାଡ଼ି ଦେଇଛେ। ଆଉ ଏଛେନ୍ ଏଇଟା ସେ ପିଠାକେ ଏଛେନ୍ ଦେଇଦେମି ଏଇଟା ସାଇଡ଼୍ ସାଇଡ଼୍ ଏନ୍ତା। ଦେଖୁନ୍, ଏଇଟା ଏନ୍ତା ସିଝବାର୍ ଲାଗି ଏଇଟା ଛାଡ଼ିଦେମି ଏଛେନ୍। ଦେଖ, ଏଇଟା ଏଣ୍ଡୁରି ପିଠା ବନୁଛେ। ଆଉ ଏଇଟା ବାହାରିଛେ ଆଘରଟା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଣ୍ଡୁରୀ ପିଠା ହେଇଗଲା ଫାଇନାଲି। ଦେଖ, ଏତ୍କି ସାରା ପିଠା ବନଲା ଏଇଟା। ମାନେ ସେ ହଳଦୀ ପତ୍ର ଏଣ୍ଡୁରୀ ପିଠା ଦେଖୁନ୍, ପୁରା ନରମ ହେଇଛେ ପିଠାଟା। କାହିଁକି ବିରି ବି ପୁରା ବହୁତ ଦିଆ ହେଇଛେ, ତ ପୁରା ନରମ ଅଛେ ପିଠା, ସଫ୍ଟ ଅଛେ। ଫ୍ରେଣ୍ଡସ୍, ମୁଇଁ ଗୋଟେ ଫାଡ଼ିକିରା ଦେଖଉଛେ, ଦେଖୁନ୍। ପୁରା ନରମ ଅଛେ ପିଠା, ପୁରା ତୁଲା ପରି ନରମ ଅଛେ ପିଠା। ଦେଖ, ସ୍ପଞ୍ଜ ଲେଖେ। ଏଟା ଗୋଡ଼ଟା ଦେଖା। ହଁ, ଏଟା ତୋର ଗୋଡ଼ ଦେଖା। ମୁଡ଼ିଆ ମାର ରେ ମତେ, ମୁଡ଼ିଆ ମାର ରେ। ଖୁସ୍ ରହ, ଖୁସ୍ ରହ। ମୁଡ଼ିଆ ମାର ବେଟା, ଖୁସ୍ ରହ। ଆଉ ଏଇଟା ଦେଖ, ସେ ହଳଦୀ ପତ୍ର ପିଠା, ଏଟା ଏଣ୍ଡୁରି ପିଠା। କଲେ କଲେ ଖାଅ। ଦେଖ, ବାବୁମାନେ ଏଇଟା ଏଣ୍ଡୁରି ପିଠା ଖାଉଛନ୍। ଦେଖ, ଏଇଟା ଆମର ପୂଜାକେ ଦଉଛେ। ଆଉ ଏଇଟା ଧର, ତୋର ଦିଦି ଘରକେ ଦେଇଦେବୁ। ଏଟା ଆମର ପୂଜା। ଇଦି ଟିକେ ଦେଖେଇ ଦେ ତ ତୋର ଫେସଟା। ଏଟା ଆମର ପୂଜା ଏ। ଆମର ବିରୁଜ ବାପା ଏଇଟା କାଣା କରୁଥିଲା ବେଟା? ପଢୁଥିଲା ଯେ ଭରି ଦଉଛି। କପଡ଼ା ଗୁରା ଛୁଆ ଗୁରା ଗଦେଇ ଦେଇଛନ୍ ପୁରା। ଇହାଦେ ଫେର୍ ସଫା କରବି। କିନ୍ତୁ ସକାଲୁ ପାଏନ୍ ପଲେଇ ଆଇଲା ତ ଏଇଟା ଦେଖୁନ୍, ମୁଇଁ ଭରୁଛେଁ। ଏଇଟା କପଡ଼ା ମନ୍ ବି କାଚବାର୍ ଅଛି। ଏଥି ଫେର୍ ଭରି ସାରିଲିନ, ଆଉ ହେ ଡ୍ରମ୍ ନ ବି ରଖିଦେଲି। ଆଉ ଏଇଟା ବି ଏଇଟା ପିଇବାର୍ ଲାଗି ନଉଛେ ଏଇଟା। ଗାଧଲୁନ ଆମେ ତ ଏଇଟା କପଡ଼ା ମନ୍ ଅଛେ, ହେଟାକେ ମୁଇଁ ଏଛେନ୍ ହେଟା କାଚବି ଇହାଦେ ଏଛେନ୍ ବାବୁମାନଙ୍କର ସାର୍ଟ ମନ୍। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ହଳଦୀ ପତ୍ର ଯେନ୍ ପୁର ବାଲା ପିଠା। ଭଲ ଲାଗୁଛି, ନରମ ଅଛି ପିଠାଟା। ତୁ ନୁହେଁ ରାନ୍ଧ, ଇହାଦେ ରାନ୍ଧବି। ଟାଇମ୍ ହେଇଗଲାନ 12। ଭୋକ ଲାଗି ଯାଉଛେ ତ ହେଥିଲାଗି।
ନରମ ଅଛି। କୁକୁଡ଼ା ମନ କିନି ଘରେ ଆସିକିନା ଏନେ ଦାନା ଖାଉଛେ। ଟିଆକେ ଦେଖ କେନ୍ତା କୁଟୁଛେ ଯେ। କାଣା ଖାଉଛୁ ବୋ? କାଣା ଖାଉଛୁ ରେ? ସେ ନି ଜାନି କାଣା ଖାଉଛେ ଯେ, ଖାଲି ଖାଉଛେ ସେ।
ହଳଦୀ ପିଠା।
ହଳଦୀ ପିଠା। ଆଉ ଇନ ଦେଖ, ଆମର କବାଟ କୁନାନେ କି ବାବୁ ଅଛି। ଆଦେ ଦେଖ, ଡୁଙ୍ଗୁଛି।